କ'ଣ ଚାଲିଛି ତମର ବାବୁ? ପଖାଳ ଖାଉଛ?
ଆଜିକାର ଆମର ଉପଖଣ୍ଡ ସ୍ତରୀୟ
ତମେ ଇଲିଶି ମାଛକୁ ଦେଖିଲ ନା ନାଇଁ?
ହଁ ବା, ଦେଖିଲି ନା ବା, ସେଥିପାଇଁ ଏଟା ବାନ୍ଧୁଛୁ ନ ଖସିକି ପଳେଇବ କୁଆଡ଼େ।
ନଟେ ଭାଇ ତାର ଆଣିଲା ଟିକେ ଫିସ୍ ପକୋଡ଼ା ଖାଇବ ବୋଲି। ମୋର ଟିକେ ଇଚ୍ଛା ହେଲା ଫିସ୍ କଟଲେଟ୍ ଟିକେ।
ଆରେ ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
କ'ଣ ବାବା, ହେଇଗଲାଣି ଖାଇବା?
ଖାଇସାରିଲେ, ଦେଇ ସାରିଲେଣି ନା ଖାଇବାକୁ।
ଆଉ ମୋ ପାଇଁ ଗୋଟେ ପତ୍ର ବାଡ଼। ଆଉ ଏପଟ ସାଇଡ଼ରେ ବି ବହୁତ ସାରା ଜିନିଷ ପଡ଼ିଛି।
ଧାନ ମେସିନ୍ ନା?
ଧାନ ଯୋଉ ଇଏ ହବ, କଟା ଅମଳ ସବୁ। ମଶା କଥା କୁହନି, ଉପର ତଳ ଯୋଉଠି ପାଇଲେ ଫୁଟେଇଲେ।
ଓହୋ,
ତୁ ବି ତକିଆ ହେଇଗଲୁ। ନଟିଆ ବାବୁ, ଓ ନଟିଆ ବାବୁ, ଆଡ଼େ ଟିକେ ଚାହଁ। ଅନିଲ ଭାଇ, ତ ଘୋର ନିଦ। ଆଁ, ନିଦ ଭାଙ୍ଗୁନି? ନଟିଆ ବାବୁ ଆଡ଼େ ଚାହିଁ ପାରୁନି। କାଲି ନିଦ ହେଇଛି ରାତିରେ? ଆଁ, ନା ସପନ ଦେଖି ଦେଖି ଶୋଇନ? ମଶା କଥା କୁହନି, ଉପର ତଳ ଯୋଉଠି ପାଇଲେ ଫୁଟେଇଲେ। ଆଉ କୁଲର ପାଖେ ଶୋଇଛ, ଏକ୍ସପିରିଏନ୍ସଟା କେମିତି ରହିଲା ରାତିର? ପୁରା ଚିଲ୍। ଆଁ ଭାଇମାନେ କୁହନ୍ତୁନି, ଯୋଉ ଭଳିଆ କାକର ପୁରା ପଡ଼ିଆ ଭିତରେ ହେଉଛି ନା ଫଙ୍କସନ୍ଟା। ଦେଖନ୍ତୁ, କାକର ମାନେ ପୁରା ଅଲଗା ପ୍ରକାର। ଯାହା ଉପରଟା ଟେଣ୍ଟ ସିଲିଂ ହେଇଯାଇଛି, ଜରି ପଡ଼ି ଚଳିଗଲା, କିନ୍ତୁ ସାଇଡ଼ରୁ ଯେଉଁ କାକର ପଶିଲା ଚଳିବ। ଘରୁ ଆମେ ସବୁ କମଳ ଫମଳ ନେଇକି ଆସିଥିଲୁ, ସେଥିଲାଗି ଆଡ଼ଜଷ୍ଟ ହେଇଗଲା ନା କ'ଣ ଟି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ଅଛୁ ଯେଉଁ ଜାଗାରେ, ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ସାଙ୍ଗମାନେ, କାଲି ମାନେ କାଲି ଗୋଟେ ଦିନ ଆଗରୁ, ମାନେ ଆଜି ଗୋଟେ ଦିନ ଆଗରୁ, ମାନେ କାଲିଠୁ ଆମେ ରହିଲୁଣି ଏଠି। ଆଉ ରାତିରେ ଏଠି ଶୋଇଥିଲୁ, ଯେମିତି ଦେଖିପାରୁଥିବେ ଖଟ ଫଟ ପୁରା ପାରିକି ପୁରା ଆରାମସେ ଶୋଇଥିଲୁ। ନଟିଆଇର, ମୋର ଆଉ ଅନିଲ ଭାଇର। ସୁକୁଟା କହୁଥିଲା କ'ଣ ରହିବ ବୋଲି, ସେ କ'ଣ ଘର କାମ ଥିଲା, ସେ ପଳେଇଲା। ତ ଆମେ ତିନି ଜଣ ଯାକ ରହିଥିଲୁ। ଆଉ କାଲି ଗୋଟେ ଦିନ ଆଗରୁ ଆମର ସାଉଣ୍ଡ ଫାଉଣ୍ଡ ପୁରା ଫିଟିଂ ହେଇଗଲାଣି ଏଠି। ଆଉ କିନ୍ତୁ କାଲିଠୁ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା କାଲି ହଠାତ୍ ମାନେ ସଡ଼ନ୍ କାମ ଆସିଲା। କାଲି ମାନେ ପରଦିନଠୁ ଆସିଲା, ତ ଆସିକି ସାଙ୍ଗେ ସାଙ୍ଗେ ପୁରା ସାଉଣ୍ଡ ସେଟିଂ କରିକି, ମାନେ ଦେଖିଥିବେ ଯେଉଁ ଭସାଣି କାମ ଯାଇଥିଲୁ, ତ ସେପଟୁ ଆସିକି ସାଉଣ୍ଡ କାମ ପୁରା ସେଟିଂ କରିକି ଆଉ ଏପଟେ ଗୋଟେ ଦିନ ପ୍ରୋଗ୍ରାମ୍ ପୁରା ଲାଗିଲା। ଆଉ ସଡ଼ନ୍କୁ ଆଉ ବ୍ଲଗ୍ କରି ହେଲାନି, ତ ଗୋଟେ ଦିନ ବ୍ଲଗ୍ ମିସ୍ ହେଇଗଲା। ନହେଲେ ଏଇଟା ଆମର 3 ଦିନ ଏଠି ଆଙ୍କର ଏଠି କୃଷି ମେଳା ଆୟୋଜନ ହେଇଛି 3 ଦିନ ପାଇଁ। ଗୋଟେ ଦିନ କଟିଗଲାଣି ଅଲରେଡ଼ି। ତ ଆଜି ମୁଁ ଭିଡ଼ିଓ କରୁଛି, ଆଉ ଗୋଟେ ଦିନ କାଲି ରହିଲା ହେଲା। 2 ଦିନ ଆପଣମାନଙ୍କୁ ମୁଁ ଦେଖେଇବି। ତ ମେନ୍ ହେଉଛି କ'ଣ କହିଲେ, କୃଷକମାନଙ୍କର ଯେଉଁ ଯେମିତି ଆମର ଛୋଟ ଛୁଆମାନଙ୍କର ସବୁ ପଡ଼େ ଆକ୍ଚୁଆଲି ସ୍କୁଲମାନଙ୍କର ବିଜ୍ଞାନ ମେଳା, ତ ସେଇ ଟାଇପ୍ର ସବୁ ମାନେ ଫାର୍ମରମାନଙ୍କର, କୃଷକମାନଙ୍କର ପଡ଼ିଛି ଏଠି କୃଷି ଯନ୍ତ୍ରପାତି ମେଳା। ତ ସେଇ ହିସାବରେ ଏଠି ଆମର ପ୍ରୋଗ୍ରାମଟା ହେଉଛି। ତ ଲୋକେସନଟା ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। ତ ଲୋକେସନଟା ହେଉଛି ଆମର କ'ଣ କହିଲେ, ଆମ ଘରଠୁ ମାତ୍ର 300-400 ମିଟର ଦୂର, ବାଲିପାଟଣା ଗୋରୁହାଟ ପଡ଼ିଆ ଜାଣିଥିବେ, ମା ମଣ୍ଡପ ପାଖ ହେଲା। ଏଇପଟ ସାଇଡ଼ଟା ହେଉଛି ମଣ୍ଡପ, ତ ମଣ୍ଡପ ସାଇଡ଼ରେ ଯେଉଁ ପଡ଼ିଆଟା ଗୋରୁହାଟ ପଡ଼ିଆ, ତ ସେଇ ଫିଲ୍ଡରେ ହେଉଛି ପ୍ରୋଗ୍ରାମ। ତ ଦେଖନ୍ତୁ ଆଜି ଦିନ ସାରା ବ୍ଲଗ୍ଟା କେମିତି କ'ଣ ହେବ, ତ ଠାକୁରଙ୍କ ଉପରେ ଡିପେଣ୍ଡ କରେ। ଯାହା ବି ଆଜି ଦିନର ଭିଡ଼ିଓ ବାହାରିବ ସବୁତକ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ ଆରମ୍ଭ ହେଉଛି। ଆଉ ଅନିଲ ଭାଇ ସେଜ ଉଠେଇଲାଣି, ଆମେମାନେ ବି ସବୁ ସେଜ ଉଠେଇବୁ ଚାଲିଲୁ। ଆଉ ଏପଟେ ସବୁ ସାଉଣ୍ଡ ସିଷ୍ଟମ୍ ଆମର ଦେଖନ୍ତୁ ଘୋଡ଼ିଆ ଘୋଡ଼ିଆ ସବୁ ଅଛି, ସବୁ ସେଟିଂ ହେଇକି ଅଛି, ଖାଲି ଜରି ଖୋଲା ହେବ ତ ଚାଲିବ। ତ ତାଙ୍କର ଆରମ୍ଭ ହେବ ସେଇ ମିଟିଂ, କାଲି ସେଇ ଆରମ୍ଭ ହେଇଥିଲା 3ଟା 4ଟା ବେଳକୁ, ଆଜି ବି ସେଇ 3ଟା 4ଟା ବେଳକୁ ଆରମ୍ଭ ହେବ। ଆଉ ସନ୍ଧ୍ୟାବେଳକୁ କ'ଣ ସାଂସ୍କୃତିକ ମାନେ ଫଙ୍କସନ୍ ଟିକେ ଅଛି ହାଲକା ଫୁଲକା, ସେଇ 8ଟା 8:30 ଭିତରେ ଶେଷ ନା କ'ଣ ଅନିଲ? ଆଉ ସରିଲା ପରେ ଆଉ କିଛି କାମ ନାହିଁ। ରାତି 8ଟା 8:30 ପରେ ଆମର ସେପଟେ ମେସ୍ରେ ରୋଷେଇ ହେଉଛି। ଆମର ଟେଣ୍ଟ ଭାଇମାନେ ଟୋଟାଲ୍ ଦାୟିତ୍ୱ ନେଇଛନ୍ତି ଯେଉଁ, ତ ତାଙ୍କରି ମେସ୍ରେ ଆମର ରୋଷେଇ ହେଉଛି। ଗଲା ନା ଆଜି ଦେଇକି ଶୋଇଛୁ। କାଲି ରାତିରେ ବଢ଼ିଆ ଖାଇବା ହେଇଥିଲା ନା କ'ଣ? କାଲି ରାତିରେ ପୁରା ଅରୁଆକୁ ପୁରା ବାଡ଼ିଆ ଡାଲମା ହେଇଥିଲା, ଖାଇ ପିଇକି ପୁରା ଏନ୍ଜୟ କରି ଶୋଇଛୁ। ତ ଚାଲନ୍ତୁ ଦେଖିବା ନଟିଆ ଭାଇ କୁଆଡ଼େ ଗଲା, ଆଉ ତାପରେ ବି ଫ୍ରେଶ୍ ଫ୍ରେଶ୍ ହେବା, ଦେଖିବେ। ଆଉ ଦିନ ସାରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ନଟିଆ ବାବୁ, ଏଇଟା କ'ଣ ଭଲ କଥା? ଆମେ ଅନିଲ ଭାଇର ଆଉ ମୋର ଉଠିକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଅନିଲ ଭାଇ ତାର ଖଟ ଫଟ ସଜାଡ଼ିକି ବେଡ଼ସିଟ୍ ପତ୍ର ଭାଙ୍ଗିକି ସେଠି ସବୁ ଥୁଆ ଥୁଇ କରୁଛି। ଆଉ ଦେଖିଲା ବେଳକୁ ତମେ ହଜିଯାଇଛ କୁଆଡ଼େ?
ଟୁର ଯାଇଥିଲେ।
କୁଆଡ଼େ କୁଆଡ଼େ କୁଆଡ଼େ?
ଟୁରୁ।
ଟୁରୁ ଟୁରୁ କୁଆଡ଼େ ପଳେଇଥିଲେ ଏମିତି ସକାଳୁ ସକାଳୁ?
ଏଇ ବାଟ ଏଠି ପଡ଼ିଆ ବୟତ ଅଛି।
ସକାଳୁ ସକାଳୁ ଉଠୁ ଉଠୁ ତମକୁ କେମିତି ଅତରଛିଆ ଆୟୋ?
ରାତିରେ ମାରିଲାଣି।
ହଁ।
ବାହାରେ ଶୋଇଲେ ସେଇଆ।
ସକାଳୁ ଉଠୁ ଉଠୁ ଦୌଡ଼ିବ ବେଳା ଭଲ। କାଲି ରାତିରେ ଶୋଇଲା ଆଗରୁ ମୋତେ ମାଡ଼ିଥିଲା। ଅନିଲ ଭାଇକି ନେଇକି ଗଲି ସେ ସାଇଡ଼୍ରେ, ମା ମଣ୍ଡପ ସାଇଡ଼୍ରେ ଯେଉଁ ଗଡ଼ିଆଟା ଅଛି, ସେଠି କାମ ସାରି ଦେଇକି ଆଇଲି।
समझ रहे हो आप? समझ रहे हो?
ଫୁଲେଇ ଦେଇନି କିନ୍ତୁ।
ବୋପାଲୋ, ମଶା କାଲି ପୁରା ଇଣ୍ଡିକେଟର କରିଦେଲା ନା? ମାନେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍, ଗୋଟେ କୁଲର ଯଦି ନଥାନ୍ତା, କାଲି ଆମେ ଶୋଇପାରିନଥାନ୍ତେ। ହଁ।
ଆଜି ଜୋଟ ଲଗେଇବାକୁ ପଡ଼ିବ।
ନା, ଜୋଟେ ନୁହଁ, ଜୋଟେ ନୁହଁ। ଆଜି ଗୋଟେ କାମ କରିବା, ଘରୁ ମସୁରୀ ନେଇ ଆସିବା, ହେଲା? ମସୁରୀ ଟାଣିଦେବା, ତାରି ଭିତରେ ଶୋଇବା, କିଛି ଅସୁବିଧା ହେବନି।
ମଶାରୀ ଭିତରେ ମଶା, ମଶାରୀ ବାହାରେ ବି ମଶା।
ଆଉ କହିବା କ'ଣ?
କହିବା କଣ?
ଆଉ ତ ଆମର ଏଠି ବାଲିପାଟଣା, ଯେମିତି କହୁଥିଲି, ଆମର ଗୋରୁହାଟ ପଡ଼ିଆରେ ଅନୁଷ୍ଠିତ ହେଇଛି କୃଷି ଯନ୍ତ୍ରପାତି ମେଳା। ଆଉ ଆମର ଚାଲିଛି, ତାଙ୍କ ସବୁ ଜିନିଷପତ୍ର ଥୁଆ ହେଇଛି। ଆଉ ଟିକେ ପରେ ଷ୍ଟଲ୍ ଖୋଲା ହେଲେ ସବୁ ଆଜି ପୁରା ଦିନ ସାରା ବ୍ଲଗ୍ଟା ତ ଦେଖେଇବା। ଆଉ ମଜା ମସ୍ତି, ଖାଇବା ପିଇବାଠୁ ଆରମ୍ଭ କରିକି ସବୁ ଦେଖେଇବା। ଆଗ ଚାଲ ଘରେ ଯାଇକି ଫ୍ରେଶ୍ ହେଇକି ଖାଇ ପିଇକି ଗାଧେଇ ପାଧେଇ ଆସିଲା ପରେ ଯୋଉ କଥା। ଆଉ
One hour later.
କ'ଣ ଗାଧେଇ ପାଧେଇକି ହିରୋ ମାର୍କା ହେଇକି ପଳେଇଲ, ପୁରା ସଜବାଜ। ଆଉ ଖାଇଛ ନା ଖାଇନ? ଖାଇଗଲେ ଏଠି। ଆଉ ତାହେଲେ ମୋତେ ଚାବି ଦିଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ତମେ ଏଠି ଥାଅ। ଆଉ ଅନିଲ ଦ୍ୱିପହରକୁ ଆସିବ, ଟିକେ କହିଦେଉଛ, ଖାଇବ।
ଦ୍ୱିପହରେ ଆସିବ, ପାଣି ବୋତଲ ନେଇ ଯାଉନ।
ହଁ, ପାଣି ବୋତଲ ତ ମୁଁ ନେଇଯିବି। କେତେଟା ଖଣ୍ଡେ ସରିଛି ଦେଖି, ଦୁଇଟା ନା ତିନିଟା?
ଗୋଟାଏ କାଢିଦବ, ସବୁ ସରିଯାଇଛି।
ସବୁ ସରିଯାଇଛି, ଗୋଟେ ବୋତଲ ଅଛି।
ଗୋଟାଏ କାଢିଦବ।
ହଁ, ଏଇଟା ରଖିଥାଅ, ଏଠି ରଖିଥାଅ। ଏ ତିନିଟା ମୁଁ ନେଇ ଆସିବି ଯାଇକି, ହେଲା? ଆଉ ତମେ ଏଠି ବସିଥାଅ। ଆଉ ଜିନିଷପତ୍ର ଏଠି ତ ସବୁ ଜରି ଫରି ଗୋଡ଼େଇକି ଅଛି। ଆମର ତ ଆରମ୍ଭ ହେବ 3ଟା ବେଳକୁ, ହେଲେ ମାତ୍ର 10ଟା ହେଲା।
ମୁଁ କାଢିକି ବଜଉଥିବି।
ହଁ, ତମେ ବଜାଉଥିବ। ଆଉ କାକା ଆସିଲେ ତ ପ୍ରୋଗ୍ରାମ ଆରମ୍ଭ ହେବ 3ଟା ବେଳକୁ। ଏଇଲେ ପୁରା ରେଷ୍ଟ, ଏଇଲେ ବସ ଚୁପେଇ, ଜରି ଫରି ହେଲେ କିଛି ଖୋଲନି। ମୁଁ ଗାଧେଇକି ଆସିଲେ ଜରି ଖୋଲିଦେବା ମିଶିକି।
ସେ ତମେ ଯାଇ ଷ୍ଟେଜ ତଳେ ଶୋଇବ।
ଶୋଇବ? କାଇଁ ଏତେ ନିଦ?
ମଶା ଗଲେ ଶୁଆଇ ଦେଇନାହାନ୍ତି ଆଉ ଆଖି ଦେଖୁଛ।
ଆଉ ଶୋଇବ ଯଦି ଟିକେ ଆଡ଼େ ଟିକେ ନଜର ରଖି ଶୋଇବ।
ହଁ, ମୁଁ ତଳ ବାଟ ଅନଉଥିବି ଆଉ।
ତ ସାଙ୍ଗମାନେ, ନଟିଆ ତ ଯେମିତି ଦେଖିଲେ, ଗାଧେଇ ପାଧେଇ ପୁରା ଚିକନା ହେଇକି ପଳେଇ ଆଇଲା। ଅନିଲ ଭାଇ ଗଲା, ତାର କ'ଣ ଗୋଟେ କାମ ଅଛି, ତ ସେ ଗାଧେଇ ପାଧେଇକି ସିଆଡ଼େ ଗଲା କାମରେ। ତ ସାଡ଼ୁ ଆସିଲେ ଦ୍ୱିପହରେ ଆମ ସାଙ୍ଗେ ମିଶିକି ଖାଇବ। ତ ମୁଁ ଏବେ ଚାଲିଲି ଘରକୁ, ଗାଧେଇବି ଆଉ ଖାଇବି, ଆୟୁଷ ସାଙ୍ଗେ ଟିକେ ମଜାମସ୍ତି କରିବି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇନି, ହେଲା? ଦିନେ 2 ଦିନ ହେବ। ଆପଣମାନଙ୍କର ମାନେ କ'ଣ ଆଉ କହିବି, ଢେର ସାରା କମେଣ୍ଟ, ଭାଇ ଭିଡ଼ିଓ କାହିଁ ଆସୁନି? ତ ଜାଣିଲେ ତ କାହିଁକି ଆସୁନି, ଏଇ ଟାଇପ୍ର କାମ ଟିକେ ରହିଯାଉ ସଡ଼ନ୍, ଆଉ କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓ ଟିକେ ଅପଲୋଡ଼ କରିବା। ଯେମିତି କହିଲି, ଘରେ କାମ ତ ଟିକେ ଆସିଲେ ଏପଟେ ପୁଣି ନଟିଆ ଏରିଆ ସାଙ୍ଗେ ମିଶିକି ଜିନିଷପତ୍ର ସବୁ ଦେଖୁଥିବେ, ଜରି ଫରି ଘୋଡ଼ିଆ ହେଇ ଥୁଆ ହେଇଛି, ତାକୁ କାଢ଼ିବା, ସେଠି କରିବା। ଆଉ ଚାଲନ୍ତୁ। ଆୟୁଷ, ତମେ ଏଇଠି ଅଛ କି? ହଁ, ମୁଁ ଯାଇଥିଲି ବା ପ୍ରୋଗ୍ରାମ। ତମେ କୁଆଡ଼େ ଯିବ? ହଁ, ଶୁଣ, ତମେ କାଲି ଯେମିତି ନନା ସାଙ୍ଗେ ଯାଇଥିଲ, ଆଜି ସେମିତି ରାତିରେ ଯିବ, ସେଠି ଫଙ୍କସନ୍ ଦେଖିବ, ମାଲ ଖାଇକି ଆସିବ। କାଲି ସେଠି ଖାଇଲା ବା ମକା ଟିକେ ଖାଇଲା, ମକା ସିଝା। କହିଲା ମୋତେ, ମାନେ ମୁଁ ତାକୁ ଗୋଟେ ଗୋଟେ ଦାନା ଛିଡ଼େଇ ଦେଉଥିଲି, ମୋତେ ଏମିତି ଦେ ନା, ମୋତେ ସେମିତି ଦେ, ମାନେ ତମେ ମାନେ ଯେମିତି ଖାଉଛ ଦାନ୍ତରେ ଭିଡ଼ିକି, ମୋତେ ସେମିତି ଦେ। ଆଉ ତମେ ସକାଳୁ ଖାଇଛଟି? କାଇ କୋଉଠି ଲୁଚିଛି? ୟା ତଳେ। ତମେ ଜାଣିଛ? ଯାଅନି, ଗୋଡ଼େଇବ, ଜମା ଯାଅନି। ତମେ ସାଙ୍ଗମାନଙ୍କୁ ହରିବୋଲ ପକଉନ। ଆଉ ମୁଁ ନେବିନି, ମୁଁ ଯାଉଛି, ବାଏ ବାଏ, ମୁଁ ଯାଉଛି ପ୍ରୋଗ୍ରାମ ଯାଉଛି, ବାଏ। କ'ଣ ଏଇଟା ଦୁଷ୍ଟ, ଏଇଟା ଏଇଟା ବଗୁଲାଟା। କ'ଣ ଆୟୁଷ ବାବାର କ'ଣ ଖିଆ ଚାଲିଛି ଏଠି? ନା, ଯାଉଛି ଦାନ୍ତ ଘଷିବା। ମୁଁ ଗାଧେଇକି ଆସିଲି, ମୋର ମନ ନାହିଁ ଦାନ୍ତ ଘଷିବାକୁ। କ'ଣ ଚାଲିଛି ତମର ବାବୁ? ପଖାଳ ଖାଉଛ? କଣ ତମେ ନୂଆ ଷ୍ଟାଇଲ ଚାମଚରେ? ହାଁ, ଦେଖନ୍ତୁ କେଡ଼େ ନଖରାମି କରୁଛି, କେଡ଼େ ନଖରାମି ସେ କରୁଛି। ଜମା ହଇରାଣ କରନି ମାମା। ମୁଁ ଆଜି ଗାଧେଇ ପଡ଼ିଛି, ଦାନ୍ତ ଘଷିବାକୁ ମନ ନାହିଁ, କ'ଣ କରିବି? ଯାଉଛି ଦାନ୍ତ ଘଷିବି। ଆସ, ମୋତେ ବ୍ରସ୍ କରେଇଦେବ, ଆସ ଆଇସୁ, ଆସ। ପଖାଳ ପାଇଯାଇଛି, ଚାମଚରେ ଘାଣ୍ଟୁଛି, ସେ ଆଉ କ'ଣ କହିବ? ଦେଖନ୍ତୁ, ଗୋଟେ ଗଧ ସେଠି ତା ମାମାକୁ ହଇରାଣ କଲା ପଖାଳ ଖାଇଲା ବେଳେ, ଏଠି ମୋତେ ଜଳଖିଆ ଖାଇଲା ବେଳେ ହଇରାଣ କରୁଛି। ଦେଖନ୍ତୁ ନା, କାଲି ରାତିରେ ବା ତମର ଗ୍ୟାସ୍ ହେଇଥିଲା ଧନ ପୁରୀ ଖାଇକି? ହଁ, ତମେ ବାନ୍ତି କରିଥିଲ, ପୁଣି ଆସି ପୁରୀ ଖାଇଲଣ। ଆଜି ଟିକେ ସକାଳୁ ସକାଳୁ ଗରମ ଗରମ ଚା ଆଉ ତା ସହିତ ବାସିଆ ପୁରୀ ଟିକେ ଅଛି। ଆରେ ଭାଇ, ଦେଖ ବେବି କ'ଣ କଲା, ମୋ ଚାହାରେ ସବୁ ଥୁତା କରି କାଢୁଛି। ଏଇଟା ଦୁଷ୍ଟ ଏଇଟା। କାଲି ରାତିରେ ଘରେ ଯେହେତୁ ପୁରୀ ହେଇଥିଲା, ଭାଇମାନେ ଆଉ ଦେଖିଲେ, ଆମେ ସାଡ଼େ ଯାଇଥିଲୁ ପ୍ରୋଗ୍ରାମରେ, ଆଉ ଖାଇ ହେଲା ନାହିଁ। ତ ସେଥିଲାଗି ମୋ ପାଇଁ ଟିକେ ବୋଉ ରଖିଦେଇଥିଲା ପୁରୀ ଆଉ ସହିତ ଚା ଆଉ ଟିକେ ଛେନାପୋଡ଼। ଆଉ ଇଏ ତ ମୋ ଚାହାକୁ କରିସାରିଲାଣି ଛେନାପୋଡ଼, ମୁଁ ଆଉ ଖାଇବି କ'ଣ? କ'ଣ ନଟିଆଇ ଉପରେ ବସି ଚୁଙ୍ଗା ବାନ୍ଧୁଛ? ଆଉ ବାନ୍ଧି ଦିଅ। କାଲି ତ ଏ ଦୁଇଟା ମାରି ହେଲାନି, ଆଉ ସମୟ ହେଲାନି ଆଉ, ନା କ'ଣ? ସନ୍ଧ୍ୟା ହେଇଗଲା। ଆଉ ତ ସାଉଣ୍ଡ ସିଷ୍ଟମ୍ ତ ଦେଖିଥିଲେ ଯେମିତି ଭିତରେ ଲାଗିଛି, ଆଉ ବାକି ସେପଟେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଯେଉଁଟେ ଚୁଙ୍ଗା ମରା ହେଇଥିଲା ଆମ ବଜାର ଆଡ଼ିକି।
ଆଉ 2 ପିସ୍ ଆସିଥିଲା ଯେ ଗାଁ ଆଡ଼ିକି ମରା ହେବାକୁ, ଆଉ ଦେଖିଲା ବେଳକୁ କାଲି ସନ୍ଧ୍ୟା ହେଇଗଲା, ତରତରରେ ତ କାମ ହେଲା। ଆଉ ନଟିଆ ବୋଇଲେ ବସି ଉପରେ ଚୁଙ୍ଗା ବାନ୍ଧୁଛନ୍ତି। କ'ଣ ନଟିଆବୁ, କ'ଣ ଖାଇଲ? ହଁ ରୁହ, ତମେ ବାନ୍ଧିକି ଆସ, ହେଲେ କାମ ବେଳେ ଡିଷ୍ଟର୍ବ କରନି, ବାନ୍ଧିକି ଆସ, କହିବ କ'ଣ ଦାନା ପାଣି ସବୁ ଖାଇଛ, ଆସ। ଆଉ କ'ଣ ଭାଇ, ଚୁଙ୍ଗା ଫୁଙ୍ଗା ବାନ୍ଧିକି ଆସିଲ?
ସବୁ ରେଡ଼ି କରି ଆଇଲି ଆଉ।
ଆଉ ଆଜି ଦାନା କ'ଣ ନେଇଛ ସବୁ?
ଦାନା ସକାଳୁ ଟିକେ ପୁରୀ ଯୋଉ ଯାଇଥିଲି, ଫେଣି ଆଣିଥିଲି।
ପୁରୀ ଯାଇଥିଲ ଯୋଉ ପରଦିନ, ଫେଣି ଆଣିଥିଲ ଠାକୁରଙ୍କ ଭୋଗ।
ଠାକୁରଙ୍କ ଭୋଗ ଫେଣି ଟିକେ ଆଉ ବିସ୍କୁଟ ଫିସ୍କୁଟ ଖାଇକି ଆଇଲି। ଜଳଖିଆ ଅଜା ଦେଲେ ବରା ଘୁଗୁନି, କାନୁ ସୁଗୁନି ଖାଇକି ଏଇଠି ବୁଲୁଛି।
ଅଜା କିଏ? ଆମର ଯୋଉ ଟେଣ୍ଟର ଓନର, ତମେ ତାଙ୍କୁ ଖୁସିରେ ଅଜା ଡାକୁଛ?
ଅଜା ହେବେ ପରା ମୋର ସିଏ।
ଅଜା ହେବେ?
ଆଉ।
ଆହା, ତାହେଲେ ସେଇଥିପାଇଁ ଅଜା ନାତିଙ୍କ ସମ୍ପର୍କ ଯୋଗୁଁ ଭାଇକି ଆମର ସକାଳୁ ସକାଳୁ ବରା ଘୁଗୁନି ମିଳିଯାଇଛି। ଆଉ ମୋ ପାଇଁ ବି ମିଳିଥିଲା, ତ ମୁଁ ଇଚ୍ଛା କଲିନି ସାଙ୍ଗମାନେ, କାହିଁକିନା ଦେଖିଥିବେ ଘରେ କାଲିର ପୁରୀ ଯେଉଁ ଥିଲା, କାହିଁକିନା ମୋତେ ଜାଣିଥିବେ ନଗଦ ପୁରୀ ଅପେକ୍ଷା ଗୋଟେ ଦିନ ରହିଯିବ ପୁରୀଟା ଖାଇବାକୁ ଭଲ ଲାଗେ, ଠିକ୍ ନା ନାହିଁ? ପୁରୀକୁ ଚାହା ଆଉ ଟିକେ ଆଶୁତୋଷ ସାଙ୍ଗେ ମିଶିକି ଟିକେ ପୁରୀ ଚାହା ଛେନାପୋଡ଼ ଖାଇଦେଇକି ଆସିଲି, ଆଉ ଇଚ୍ଛା ହେଲାନି।
ଆଚ୍ଛା।
ସେ ବରା ଘୁଗୁନି ଭାଇ ଆମର ସେଇପଟେ ଯେଉଁ ପିଲା ଆମର ଷ୍ଟାଫ୍ କାମ କରୁଥିଲେ, ଅଲଗା ଷ୍ଟାଫ୍ ମାନେ ଟେଣ୍ଟ ଷ୍ଟାଫ୍, ତାଙ୍କୁ ଦେଇଦେଲେ, ସେ ଖାଇବା। ଆଉ ଫୋପାଡ଼ିବେ କାହିଁ? ଶୁଣନ୍ତୁ, ଖାଦ୍ୟ କେବେ ନଷ୍ଟ କରିବେନି, ଆଉ ଲୋଭରେ ରଖିବେନି ଯେ ଲାଷ୍ଟକୁ ଫୋପଡ଼ା ହେବ। ଆଉ ତେଣୁକରି ଜଣେ ଖାଇଦେଲେ ସିନା ତାଙ୍କ ପେଟ ପୁରିଯିବ।
ଧାନ ମେସିନ୍ ନା କୁଟା ପକେଇ ଉଡ଼େଇବ।
ଧାନ ମେସିନ୍?
ବାଡ଼ିଆ ମେସିନ୍ ଏଇଟା।
ତମେ ଗୋଟେ ନଉନ, ଗୋଟେ ବାଡ଼େଇବ।
ଆମେ ତ ମେସିନ୍ ପକେଇ ଦଉଛୁ, ହାତରେ ପଶିଦେଲେ ହେଲା। ଆଉ ଏ ମେସିନ୍ ନେଇ ବାଡ଼େଇଲା ବେଳକୁ ହାତ ପଶି ଯାଉଥିବ ଆ ଦେହରେ।
ଆଉ ଏପଟେ ଦେଖ ଆସିକି ବଢ଼ିଆ ବଢ଼ିଆ ପାୱାର ଟିଲର ସବୁ ଲାଗିଛି। ସବୁ ବିଭିନ୍ନ କମ୍ପାନୀ ବାଲା ବିଭିନ୍ନ ତାଙ୍କର ମାନେ ଦୋକାନ ନାଁରେ ସବୁ ଲଗେଇଛନ୍ତି, ଆଉ ନା କ'ଣ, ଯେଉଁ ଜାଗାରେ ସବୁ କରିଛନ୍ତି।
ମାଟି ଖୋଳା ମେସିନ୍।
Power tiller.
Power tiller.
Ayush ନୁହଁ, ହେଇଠି କାଲି ରାତିରେ ଯେଉଁ ଆସିଥିଲା, କହୁଛି ମୁଁ ଏଗୁଡ଼ା ନେବି, ଏଇଟା ନୁହଁ, ଏଇଟା ନୁହଁ, ସେ ନାଲିଆଟା ଦେଖିକି କହୁଛି ମୁଁ ସେ ନାଲିଆଟା ନେବି। କ'ଣ ଆଉ କହିବ ତାକୁ?
ଆଇସ୍ କରିଦେଲେ ଟ୍ରାକ୍ଟରଟା ନେବ।
ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ପଡ଼ିଛି, ମୁଢ଼ି ମେସିନ୍। ହଁ, ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ନଟିଆଇ ନବ ଏଥିରୁ? ହଁ, ନେଇଯାଅ, ଗୋଟେ ଘରେ ପକେଇଦେବ, ଗଲା ମୁଢ଼ି ଫେଣ୍ଟିକି ଖାଇବ ଡେଲି।
ଏପଟେ ପଶିବ, ସେପଟେ ବାହାରିବ ଆଉ।
ସିଷ୍ଟମଟା ବଢ଼ିଆ ହେଇଛି ନା? ଏଇପଟେ ବାଲି ଫାଲି ସବୁ ଦିଆହବ ନା କୋଉ ପଟେ ବାଲି ଦିଆହବ?
ବାଲି।
ଆଉ ଚାଉଳ କୋଉ ପଟେ ବସିବ?
ଚାଉଳ ଏଇପଟେ।
ସବୁ ସେଇପଟେ।
ଗୋଟାଏ କଣା।
ଚାଉଳ ଏପଟେ ବସିବ?
ଚାଉଳ ଏପଟେ ପଡ଼ିବ।
ହଁ।
ଆଗ ବାଲି ପଇଲା, ଚାଉଳ ପଡ଼ିବ, ସେ ମେସାଟା ଅଛି, ଗ୍ୟାସ୍ ଜଳିବ। ଚାରିଟା ନା ଚାଉଳ କେତେ କୁଇଣ୍ଟାଲ ହେଲାଣି? ଘଣ୍ଟା କୁଇଣ୍ଟାଲ ଚାଉଳ ହେଇଛି, ଆଉ କଣ କରିବୁ? ଆଉ କୁଇଣ୍ଟାଲ।
ଆଉ କେତେବେଳକୁ ତାପରେ?
4ଟାରେ।
ନା, କ'ଣ କେମିତି ପ୍ରୋସେସିଂଟା?
ସେଇଟା ବା ଗ୍ୟାସ୍ ଲାଗିବ।
80ରୁ ଗୋଟେ କୁଇଣ୍ଟାଲ ବାହାରିବ।
ମଟର ଏଇଟା ଫିତା ବୁଲେଇବ। ଏଇଟା ଫିତା ବୁଲେଇଲା ପରେ ସେ ଗ୍ୟାସ୍ ଚାଲିଲେ, ସେଟା ହିଟ୍ କଲେ ଏଇଟା ହାତରେ ସବୁ ପଇଲେ ସେଠୁ।
ବାଲି ଚାଉଳ ମିଶିକି ପଡ଼ିବ ଆଉ।
ବାଲି ପଡ଼ିଯାଇଛି, ବାଲି ଏଇଟା।
ବାଲି ପଡ଼ିଯାଇଛି କି? ଶୁଖିଲା ବାଲି ନା ଓଦା ବାଲି?
ନା, ଶୁଖିଲା ବାଲି ଯିବନି।
ଓଦା ବାଲି ଦିଆହବ।
ହଁ, ଗ୍ୟାସ୍।
ଗ୍ୟାସ୍ ଫିଟିଂ ହେଲେ ଏପଟେ ବାହାରିବ। ଆଉ ଏପଟେ ସବୁ ବଢ଼ିଆ ବଢ଼ିଆ ଜିନିଷ ଲାଗିଛି। ସବୁ ଛୋଟ ପାୱାର ଟିଲରଠୁ ଲଗେଇକି ବଡ଼ ପାୱାର ଟିଲର ଯାଏ। ମାନେ ଶୁଣ, କୃଷକଙ୍କ ପାଇଁ କେତେ ସୁବିଧା କରାହଉଛି।
ସବୁ ସୁବିଧା।
ଆଉ ହାତରେ ଗୋଡ଼ରେ ଲାଗିବନି। ଆଉ ଏପଟେ ଦେଖ, ଟ୍ରାକ୍ଟର ଥୁଆ ହେଇଛି। ଆୟୁଷ ବି କହୁଥିଲା ମୁଁ କାଲି ଏଇଟା ନେବି। ଏଇଠି ଦେଖ, କହୁଥିଲା ମୁଁ ଏଇଟା ନେଇ ଘରେ ଚଲେଇବି। କ'ଣ କହିବ ତାକୁ? ଆଉ ଏଠି ସବୁ ଡିସକାଉଣ୍ଟ ବି ମରା ହେଇଛି, ରିହାତି। ତାପରେ ସର୍ବସାଧାରଣ ବର୍ଗ ପୁରୁଷ, ଏଇଟା ତ ଆପଣମାନେ ସ୍କ୍ରିନସଟ୍ ମାରି ଦେଖିଦେବେ ଆଉ କ'ଣ ସବୁ ହେଇଛି। ଆଉ ଭଲ ଡିସକାଉଣ୍ଟ ବି ଅଛି, ଯଦି ଏଇଠୁ କିଣିବେ ଡିସକାଉଣ୍ଟ ହେବ। ରେଡ଼ି। ଆରେ ନଟେଇ, ହଁ, ତମକୁ ତ ବଢ଼ିଆ ମାନୁଛି। କ'ଣ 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 କ'ଣ?
ଏଇଟା ନେଇଗଲେ ବିଲ ଫିଲ ଟିକେ ଚାଷ କରନ୍ତେ, ଭଲ ହୁଅନ୍ତା।
ଭଲ ଭଲ, ତମେ ଏଇଟା ନେଇଗଲେ ଆମର ବି ଟିକେ ଚାଷ କରନ୍ତେ। ଆମର ଯୋଉ ବାଡ଼ିଟା ପଡ଼ିଛି, ସେଠି ଟିକେ ଶାଗ ଫାଗ ଲଗାନ୍ତେ ଶୀତ ଦିନେ, ମୂଳା ଫୁଳା। ଆଉ ବସୁନ, ଗୋଟେ ଫଟୋ ନେଇଯିବା। ବସ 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 ବସ, ବସିଯାଅ, ଉଠିକି ଆଉଛ। ଆଉ ଏପଟ ସାଇଡ଼ରେ ବି ବହୁତ ସାରା ଜିନିଷ ପଡ଼ିଛି।
ଧାନ ମେସିନ୍ ନା?
ଧାନ ଯୋଉ ଇଏ ହବ, କଟା ଅମଳ ସବୁ। ଏଇ ଟ୍ରାକ୍ଟରଟା ସବୁଠୁ ମସ୍ତ ଲାଗୁଛି, ପୁରା ଗୁଲୁଗୁଲି ଲାଗୁଛି ନା? ବୋବାଲିଆ। ସବୁର ରେଟ୍, ପ୍ରାଇସ୍ ରେଟ୍ ଏଇଠି ମରା ହେଇଛି, ମଡ଼େଲ ନମ୍ବର ଆଉ ତାର ସବୁ ଡିସକାଉଣ୍ଟ ରେଟ୍ ବି ସବୁ ଅଛି। ଆଉ ଯଦି ଏଠିକି ଆସିକି ନେବେ ତାହେଲେ ସବସିଡ଼ି ଅଛି। ତମେ ଏଇଠୁ ନେଇଯାଅ ନା, ସବସିଡ଼ି ପାଇବ ଭଲ। ତମେ କହିବ ମୁଁ ଏଠି ଦେଖିକି ଯିବି, ସୋରୁମ୍ରେ କିଣିବି। ଆଉ ଏଭଳିଆ ସବସିଡ଼ି କ'ଣ ମିଳିବ?
ଭାତ ଗଣି ପଇସା ଦେବାକୁ ପଡ଼ିବ।
କ'ଣ କ'ଣ?
ହାତରୁ ଭାତ ଗଣି ପଇସା ଦେବାକୁ ପଡ଼ିବ, ଯେତିକି ପଇସା।
ହଉ, ପଳେଇ ଆସ।
11 ଲକ୍ଷ।
ହଁ, ପଳେଇ ଆସ, ଆମେ ସେପଟେ ଷ୍ଟଲ୍ ବୁଲିବା, ଆସ।
ଏ ମେସିନ୍ଟା କ'ଣ ଭଲ ହେଇନି?
ଆଉ ତମେ ତ ସବୁ ଡ୍ରାଇଭର, ଆଉ ସବୁଥିରେ ହାତ ମାରିସାରିଲଣ, ଆଉ କ'ଣ କହିବି ତମକୁ? ହଁ, ରେଡ଼ି ରେଡ଼ି।
ପୁରା ଘୋଡ଼ା ଭଳିଆ ଠିଆ ହେଲା।
ତାହେଲେ କ'ଣ କହୁଛ, ଯେତକ ମେସିନ୍ ଲାଗି ସବୁଥିରୁ ଗୋଟେ ଗୋଟେ ପିସ୍ କିଣିଦେବା, ଆମ ବାରିଆଡ଼େ ହଳ କରିବା।
ଏଇଟା କ'ଣ ହଳ ହବ?
ଆଉ ଆରେ ବୁଝିପାରିଲନି, ଟ୍ରାକ୍ଟର ନେଇକି ହଳ କରିବା ଅନ୍ୟମାନଙ୍କର।
ଏଟା ଧାନ ପେସା ହବ। ଏଥିରେ ପେଶିକି ତା ଦେହରେ ଢାଳିଆ ଡାଲରେ ଆଉ।
ହଁ, ହଉ, ପଳେଇ ଆସ। ଧାନ ଯଦି ବାହାରି ପଡ଼ିବ ପୁଣି ଅସୁବିଧା ହେଇଯିବ। ଜାଇଲ, ଭଲ କମେଡ଼ି କରୁଛ ନଟିଆବୁ। ଆଉ ଏପଟ ସାଇଡ଼୍ରେ ବି ସବୁ ସେମ୍ ଷ୍ଟଲ୍, ସେମ୍ ଷ୍ଟଲ୍, ସବୁ ଦୋକାନୀ ମାନେ ଯେ ଯାହା ଆଡ୍ରେସ୍ ସେ ସବୁ ଲଗେଇଛନ୍ତି ଜିନିଷ। ଆଉ ତମେ ଗୋଟେ ମୁଡ଼କି କାଲି ଗୋଟେ କେଉଁଠି ନେଇଥିଲ, ବଢ଼ିଆ ମୁଡ଼କି।
ଗାତ ଖୋଳା ମେସିନ୍।
ଏଇଟା କ'ଣ ହାତରେ ଖୋଳା ହବ ନା କ'ଣ?
ସବୁ ତ ହାତରେ ଚଲା ଯନ୍ତ୍ରପାତି। ଆଉ ସବୁ ହାତ ଚଲା ଯନ୍ତ୍ରପାତି।
ସବୁ। ହଁ, ହଉ, ଚାଲୁ ଚାଲୁ, ବଢ଼ିଆ, ପୁରା ସାଇଜରେ ଗାତ ହେଇଯାଉଛି। ଆଉ ନେଇଯାଉନ ଗୋଟେ ସାଇଜରେ ଗାତ କରିବ।
ଆଉ ଗାତ ଶାବଳ ଦରକାର ନାହିଁ। ଏ ଶାବଳରେ ଗୋଟେ ଶାବଳ ଖୋଲିଲା ବେଳକୁ ସଜାଇଥାଉ କାମ, ଇଏ ବୁଲେଇଲା ବେଳକୁ ରାତି ପାଇଯାଇଥାଉ। ଇଏ ଗୋଟେ ମେସିନ୍ ଧାନ କାଟି କାଟି ଯିବ।
ହଁ, ସବୁ ପ୍ରକାରିଆ ସବୁ ମିକ୍ସ ହେଇକି ଲାଗିଛି। ଆଉ ଏଇଟା କ'ଣ ମିନି ଡାଲ ମିଲ୍?
ସାଇକେଲ।
ମାନେ ଓହୋ, ଡାଲି ସବୁ ଗୋଟା ଗୋଟା ମଟରକୁ ଡାଲି କରିବ ଆଉ।
ଡାଲି ଫାଲି ସବୁ ଚାଷ।
ମୁଗ ଡାଲି, ମସୁର ଡାଲି, ଚଣା ଡାଲି, ବିରି ଡାଲି। ଏଇଟା କ'ଣ ଉରଡ଼ ଡାଲି, ମାନେ ହରଡ଼ ଡାଲି, ଉରଡ଼ ଡାଲ।
ଡାଲି ଉପରେ ସବୁ।
ଆଉ ଏପଟ ସାଇଡ଼୍ରେ ତ ଆମର ସେପଟେ ଯେଉଁ କୃଷି ପାଠଶାଳା ଲେଖା ହେଇଛି, ତା ଭିତରେ ତ ଦିନ ବେଳାର ଛୋଟକାଟିଆ ମିଟିଂ ଚାଲିଛି। ସେମିତି କହିଲେ ଆମର ସାଉଣ୍ଡ ସିଷ୍ଟମ୍ ଯେଉଁ ଲାଗିଛି ରାତି ପାଇଁ ଆଉ।
ଏଇଠି କାଲି ମୁଡ଼ିକି ନେଇଥିଲି, 5 ଟଙ୍କା ମୋର ବାକି ଅଛି।
ଏଇଠି ମୁଡ଼ିକି ନେଇଥିଲେ 5 ଟଙ୍କା ବାକି ଅଛି, କାହିଁକି?
ସେମାନେ ମତେ ଦେବାକୁ ଥିଲା।
ମାନେ ତମେ ମାନେ ମୁଡ଼ିକି ରେଟ୍ କେତେ ଥିଲା କି?
25, ମୁଁ 30 ଦେଇଥିଲି, 5 ଟଙ୍କା ରେଜା ଥିଲା।
ତମର ଜେନେରାଲ ତମର ଭୁଲ ନା ଆଉ।
କହିକି ଯାଇଥିଲି, ଆଜି ନେଲେ ଫ୍ରିରେ ଦେବ।
ହଁ, ରେଡ଼ି। ଆଉ ପୁରା ଦେଶୀ ବଡ଼ି ମୁଡ଼କି ସବୁ। ତମେ ଏଇଗୁଟା ନେଇଥିଲ ନା ଏଇଟା ନେଇଥିଲ? ଏଇଟା ନେଇଥିଲ ନା? ଏଇଥିରୁ ଆଉ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପରେ ଆସି ନେବା। ଠିକ ହଳଦୀ ଇଏ କ'ଣ ମାନେ ହୋମମେଡ଼୍ ନା କ'ଣ କେମିତି? ପୁରା ହୋମମେଡ଼୍ ନା?
ଦେଶୀଟା ଏଇଟା, ଏଇ ସଂସ୍ଥା ମହାଲକ୍ଷ୍ମୀ।
ଏଇଟା ଆଡ୍ରେସ୍ ଗୋପୀନାଥପୁର ଧଉଳି। ବଢ଼ିଆ। ଆଉ ଏପଟ ସାଇଡ଼୍ରେ ସବୁ କ'ଣ ଷ୍ଟଲ୍ ଲାଗିଛି? ଏଇଟା କ'ଣ ଷ୍ଟଲ୍?
ଏଇଟା ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ସଫଳ ପ୍ରୋଜେକ୍ଟ। ଏଇଥିରେ ମାଛ ଚାଷ କେମିତି କ'ଣ ହେଇପାରିବ।
ମାଛ ଚାଷ ପାଇଁ।
ମାଛ ଚାଷ ତ, ମାଛ ଚାଷ ପାଇଁ ଆମର କହିବାକୁ ଗଲେ ଏବେ ତ ଦୁଇଟା ସନ୍ଧ୍ୟାବେଳକୁ ସବୁ ହବ ଆମର ଭ୍ୟାଲ୍ୟୁ ଏଡେଡ୍ ପାଇଁ।
Fish fry.
Fish fry, fish cutlet ଆଉ।
ଆପଣ ଏଇଠି ବି ତିଆରି କରୁଛନ୍ତି ନା କ'ଣ? ଫିସ୍ ଫ୍ରାଏ ଗୋଟେ ପିସ୍ କି 20 ଟଙ୍କା ଯେଉଁ ଲେଖା ଅଛି, କ'ଣ ପ୍ଲେଟ୍ ନା ତାର ପିସ୍ ହିସାବ?
ତାର ପିସ୍ ହିସାବ।
ପିସ୍ ହିସାବ।
ଏଠି ଦେଖୁନାହାନ୍ତି, ଲେଖା ଅଛି ପିସ୍ ହିସାବ।
ହଁ, ଫିସ୍ ଫ୍ରାଏ।
ଏଠି ବି ଅଛି।
ଏଇଟା burger, fish burger.
ଆଉ ହଁ, ତା ସହିତ ଅଛି ଆମର fish cutlet.
30 rupees. Fish cutlet 20 rupees.
Fish pakora ବି ହବ।
ଫିସ୍ ପକୋଡ଼ା ମିଶିକି ସବୁ। ଆଉ ଦେଖିବା, ରାତି ବେଳେ ଆସିଲେ ତମ ପାଖେ ଖାଇକି ଗୋଟେ ଫୁଡ୍ ରିଭ୍ୟୁ ଦେବା ଆଉ କେମିତି କ'ଣ ଭାଇଙ୍କର ଟେଷ୍ଟ କେମିତି କ'ଣ। ଆରେ ତମେ ମଙ୍ଗଳବାର ଆଇଁଷ ଖାଅଟି?
ହଁ, ମୋର
ଆଉ ସନ୍ଧ୍ୟାବେଳକୁ ଆସିଲେ ଭାଇଙ୍କ ପାଇଁ ଟେଷ୍ଟ କରି ରିଭ୍ୟୁ ଦେବା ଆଉ।
ତାପରେ ବି ଆମର ରହିଛି ମାଛ ଚାଷ କେମିତି କ'ଣ ହେଇପାରିବ, ସେଥିପାଇଁ ବି ଆମର ଗୋଟେ ଏଇଟା ନୋଟ୍ କରାହେଇଛି, ଯେଉଁଟାକି ଫାର୍ମର ହ୍ୟାଣ୍ଡବୁକ୍ କୁହାହେଉଛି, ଚାଷୀ ହାତ ବହି।
ମାନେ ଆ ଦେହରେ ସବୁ ମାନେ
ଲେଖା ହେଇଛି, ମାନେ ଚାଷୀ କେମିତି ଆପଣ ଯାଆଁଳ ପକେଇବେ, କେତେ ସମୟ ମେଣ୍ଟେନ୍ କରିବେ, ଖାଦ୍ୟ କେତିକି ଦେବେ, କେତେ ଟାଇମ୍ରେ ଖାଇବାକୁ ଦେବେ, କେମିତି କ'ଣ ଜାଣିବେ ଯେ ଆପଣଙ୍କ ମାଛ ବଢ଼ୁଛି କି ନାହିଁ, ସେ ସବୁ ଜିନିଷ ଆପଣ ଏଥିରେ ଲେଖା ହେଇକି ରହିଛି।
ଆମର ତ ଗାଡ଼ି।
ଥିଓରି ଜିନିଷଟା ନା?
ହଁ, ଠିକ୍ ଅଛି।
ତମେ ଜାଣିଲ ଭାଇ ଗୋଟେ ବୁଝଉନ, ତମେ କମେଡି କରନି ମଝିରେ।
ତାପରେ ବି ଏଠି ଗୋଟେ ଅଛି ଆମର ଯୋଉ ତାର ରେକର୍ଡ ବୁକ୍ଟା, ସେ ତାଙ୍କ ରେକର୍ଡ ମେଣ୍ଟେନ୍ କରି ରଖିବେ, ତାଙ୍କର ଲାଭ ହେଉଛି, କ୍ଷତି ହେଉଛି, ସେ ସବୁ ଜିନିଷ ଏଥିରେ ଜାଣିପାରିବେ। ଆଉ ଯାହାକୁ ବି ଆଗକୁ କହିବାକୁ ଗଲେ ସେଠି ଗୋଟେ ସିଗ୍ନେଚର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସରକାର, ପ୍ରାଇଭେଟ୍ ସରକାର, ଯେକୌଣସି ବି ଯିଏ ଆସିକିରି ସିଗ୍ନେଚର କଲେ ସେଇଟା କ'ଣ ହେବ ନା ଆପ୍ରୁଭାଲ୍ ହିସାବରେ ତାଙ୍କର ଗୋଟେ ରେକର୍ଡ ରହିବ। ତାପରେ ବି ଏଇ ଜିନିଷରେ ଲାଭ କ'ଣ ହେବ ନା ଆପଣ ଯେତେବେଳେ ବ୍ୟାଙ୍କରେ ଲୋନ୍ କରିବାକୁ ଯାଉଛନ୍ତି, ବ୍ୟାଙ୍କ ଲୋନ୍ କ'ଣ ଆପଣ ଜାଗା ପଟା ସବୁ ଦେଖେଇ ଦେଉଛନ୍ତି। ତାପରେ ବି ବ୍ୟାଙ୍କ ବାଲା ପଚାରୁଛନ୍ତି ଯେ ଆପଣଙ୍କର ପୋଖରୀ ଅଛି ବୋଲି ଆମେ କେମିତି ଜାଣିବୁ, ଆପଣ ଚାଷ କରୁଛନ୍ତି ବୋଲି ଆମେ କେମିତି ପ୍ରୁଫ୍ଟା ମାଗୁଛନ୍ତି।
କେମିତି ଜାଣିବୁ? ପ୍ରୁଫ୍ଟା ମାଗୁଛନ୍ତି ଆଉ।
ତେଣୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ଏଇଟା ଆମ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ବିଏସ୍ଏସ୍ ଦରବାର ସାହିତ୍ୟ ସଂସଦ ଆଉ ଜିଆଇଜେଡ୍ ଅର୍ଗାନାଇଜେସନ୍ କରୁଛି।
ସବୁ ସମସ୍ତେ ମିଶିକି ଏଇଟା କରିଛନ୍ତି ଆଉ। ଯାହା ହଉ, ଫାର୍ମର ମାନଙ୍କ ପାଇଁ କେତେ ସବୁ ସୁବିଧା ଆଜିକାଲି ଉପଲବ୍ଧ ହେଲାଣି। ଆଉ ଯାହା ହଉ, ଭଲ। ଆଉ ରାତି ବେଳେ ତ ଆସିକି ଟେଷ୍ଟ କରିବା ଆଉ ଆମେ ତ ଏଇଠି ଅଛୁ ଆଉ। ହଉ, ଆଉ ଏତିକି ଷ୍ଟଲ୍ ଦେଖିଲେ ଆପଣମାନେ, ସେପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ ଲାଗିଛି। ଆଉ ନଟିଆ ବି ତ ଯେମିତି କହିଲେ ଏଠି ମୁଡ଼ିକି ନେଇଥିଲା, ଆଉ ଆଜି ବି ଗୋଟେ ନେବା ତାଙ୍କୁ। ଆଜି 20 ଟଙ୍କା ତାହେଲେ ଦେବ। ଆଉ ମନେ ରଖିଥା, ଏ ଭାଇଙ୍କ ପାଖେ ସନ୍ଧ୍ୟାବେଳକୁ ଆସିକି ଟିକେ ନନଭେଜ୍ ଟ୍ରାଏ କରିବା, କାହିଁକିନା ଆଇଁଷ ବିନା ମୋର ଅଧୁରା। ଆଉ ତମେ ସାଧା ଲୋକଟା, ତମର ଯେତେବେଳେ ଯାହା ହବ ଚଳିବ, ମୋର କିନ୍ତୁ ଆଇଁଷ ନହେଲେ ଅଧା। ଆଉ ଖାଇବା ଆଜି ଟିକେ ସନ୍ଧ୍ୟାବେଳେ ଆଉ। ତମେ ଖାଇବ ଟି? ହଉ।
ଭାଇ ପିସ୍ ଅଛି ମାନେ ସବୁ ଆଗ ଦାବିକି ଖାଇବା।
ହଉ, ଚାଲନ୍ତୁ ଏବେ ଷ୍ଟେଜ୍ ପାଇଁ ବସିବା। ଲଞ୍ଚ ଟାଇମ୍ ହେଲେ ଯିବା, ଲଞ୍ଚ କରିବା। ଆଉ ଅନିଲ ଭାଇ ସୁକୁଟା ଆଇଲେ 4ଟା ବେଳେ ଟିକେ ପ୍ରୋଗ୍ରାମ୍ ଦେଖିବା, ଷ୍ଟେଜ୍ ପ୍ରୋଗ୍ରାମ୍, ତାପରେ ମଜାମସ୍ତି କରିବା। ଆଉ କ'ଣ ଏତେ ଭୋକ, ଆଗୁଆ ପଳେଇଲା ଦାନା ନେବାକୁ?
ଭୋକ ଶୁଖିଗଲାଣି ମୁହଁ।
କ'ଣ?
ଭୋକରେ ମୁହଁ ଶୁଖିଗଲାଣି ଦେଖୁଛ।
ହଉ, ନିଅ ପାଣି ନିଅ। ତମେ ଶୁଣ, ଆଗେ ଖାଇକି ଆସିକି ସାଉଣ୍ଡ ମେସିନ୍ ପାଖେ ବସିଲେ ମୁଁ ଯିବି। ଆଉ ପେଟେଇ ଖାଇବ, ଆଉ ଅଧା ପେଟ ତ ଖାଇକି ଆସିବନି ହେଲା। ଆଉ ଏଠି ଆମର ଭାଇମାନେ ସବୁ ବସି ପଡ଼ିଛନ୍ତି ଖାଇବାକୁ। କ'ଣ ବାବା, ହେଇଗଲାଣି ଖାଇବା?
ଖାଇସାରିଲେ ଦେଇ ସାରିଲେଣି ନା ଖାଇବାକୁ।
ଆଉ ମୋ ପାଇଁ ଗୋଟେ ପତ୍ର ବାଡ଼।
ବସୁନାହାନ୍ତି ଆପଣ।
ହଁ, ଏଇ ନିରୁ ପାଇଁ ବସି ପଡ଼ିବା ଆଉ।
ଭିଡ଼ିଓ କରୁଛନ୍ତି।
ଆଉ ବ୍ଲଗ୍ଟା ନହେଲେ କ'ଣ ହବ? ଯାଉଛି, ନିରୁ ଭାଇଙ୍କ ପାଖକୁ ଯାଉଛି। ନଟିଆ ତ ଆଗରେ ଖାଇଦେଇ ପଳେଇଲା। ଆଉ
ରେଡ଼ି ତ?
ରୋଷେଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ବାବାଙ୍କ ଡାଲମା ଖାଇ ବଢ଼ିଆ, ମନ୍ଦିର ଡାଲମା ଭଳିଆ କରୁଛନ୍ତି।
କାଲି ରାତିରେ ବି ଖାଇଥିଲି, ନଙ୍ଗା ଡାଲମା ହେଇଥିଲା। ଆଉ ସମସ୍ତେ ଦାନା ନେବାରେ ବ୍ୟସ୍ତ। ଆଉ
ଆଜି ଆହୁରି ବଢ଼ିଆ ହେଇଛି।
ଆଜି ଆହୁରି ଭଲ ହେଇଛି। ହଉ ଦେଖିବା। ଆଉ ମୋତେ ନଟେ ଭାଇ ଅଳ୍ପ ଦିଅ, ପୁରା ଅଳ୍ପ ଅଳ୍ପ। ହଁ, ବାସ୍ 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 ବାସ୍, ଥାଉ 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 ଥାଉ, ବାସ୍ ବାସ୍। ମୋତେ ଲଙ୍କା ଟିକେ ଦବ, ଡାଲମା ଲଙ୍କା। ହଁ, ଲଙ୍କା। ଆଉ ଦେନା, ଆଉ ଦେନା, ଆଉ ଦେନା, ଅଳ୍ପ ଅଳ୍ପ।
ଫୁଟା ଲୋକ ସହ
ହଁ।
ପାଣି ଦେ।
ବାସ୍ ବାସ୍, ଥାଉ। ଲୁଣ ଟିକେ ଦିଅ, ଲଙ୍କା ଟିକେ ଦଳିଆ ଓଡ଼ିଆ। ଲଙ୍କାଟା ଫାଷ୍ଟ ଦଳା ହବ, ପାଗଟା ନହେଲେ କ'ଣ ଖାଇବା ଭଲ ଲାଗିବ? ରେଡି ଲଙ୍କା ପଡ଼ୁଛି।
ସକାଳୁ ମତେ କହିଥିଲା ବାବା, ସକାଳୁ କହିଥିଲା ବାବା ମୁଁ ଖାଇବି। ମୁଁ କହିଲି ଖାଇବୁନି, ମୋ ମନ ଅଛି କେତେ କିଏ।
ଆଜି ପିଆଜ ରସୁଣ ଫୁଟି ଯାଇଛି ଡାଲମାରେ?
ନା, ପିଆଜ ପକେଇ ନଥିବ ଇଏ। ଆମେ କହିଲୁ ମାନେ ଅଦା ରସୁଣ ଛେଚିକି ଦିଅ ବୋଲି, ପିଆଜ।
ଛେଚା ମସଲା।
ଛେଚା, ହଁ।
ସେଇଥିପାଇଁ ଆଉ ଟିକେ ଭଲ ହେଇଛି ଆଉ।
ଭଲ ନା, ଦିଆ ହେଇନି।
ନା, ହେଇଛି, ପାଟିରେ ବାଜିଲା ବା।
କେବଳ ପିଆଜ କଟା ହେଇ ପଡ଼ିଛି, ରସୁଣ ଦିଆହେଇନି। ରସୁଣିଆ ବନ୍ଦେଇ ବୋଲି ମୁଁ ଦେଇନି।
ମିଳିବା ପିଆଜ ବାହାରୁଛି।
ପିଆଜ ଦେଇଛି।
ଗୋଟା ପିଆଜ।
ଗୋଟା ପିଆଜ ଦେଇଛି, ନହେଲେ ମଜା ଲାଗିବ କେମିତିଆ? ମଜା ଲାଗିବନି। ସବୁବେଳେ ଗୋଟେ ସାଧା ମାଧା ଖାଇଲେ ଭଲ ଲାଗିବ।
ସାଧା ଗୁଡ଼ା ସବୁବେଳେ ଖାଇଲେ ଭଲ ଲାଗିବ। ଟିକେ ଛୁଙ୍କ କରିଦେଲେ ତା ଟେଷ୍ଟଟା ଅଲଗା। ଆଉ ତ ସାଙ୍ଗମାନେ, ଏପଟେ ଆମର ଗେଷ୍ଟ ଆସିବା ସମୟ ହେଇଗଲାଣି। ବର୍ତ୍ତମାନ ପାଇଁକି ଆମର ସାଉଣ୍ଡ ସିଷ୍ଟମ୍ ଅନ୍ ହେଇକି ଟେଷ୍ଟ ଆରମ୍ଭ ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ତାଙ୍କର ଦୀପ ଷ୍ଟାଣ୍ଡ ସବୁ ରେଡ଼ି କରୁଛନ୍ତି। ଦୀପ ଜଗନ୍ନାଥଙ୍କ ପାଖରେ ଲାଗିବ, କାହିଁକିନା ଜଗନ୍ନାଥଙ୍କ ଫଟୋ ଆଗରେ ରଖିଛନ୍ତି। ଜାଣିଥିବେ, ପ୍ରତି ଷ୍ଟେଜରେ ରଖନ୍ତି ଶୁଭ ମହାପ୍ରଭୁଙ୍କ ଫଟୋ। ତ ଏଠି ଅଛି, ତ ଏଠି ଦୀପ ପ୍ରଜ୍ୱଳନ ହେବ। ତ ତାପରେ ଆଉ ଟିକେ ପରେ ବୋଧେ ଗେଷ୍ଟ ଆସିଗଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ନଟିଆ ଭାଇ ସେ ଷ୍ଟେଜ୍ ତଳେ ଶୋଇଛି ହେଲା। ତ ଚାଲନ୍ତୁ ନଟିଆ ଭାଇକି ଡାକିବା। ନଟିଆ ଭାଇ ଆଉ କହିଲା ଏଠି ବାହାରେ ଶୋଇଲେ ମାନେ ଗେଷ୍ଟ ଆସିବେ ନା, ଅସୁବିଧା ହେବ। ନଟିଆ ତଳେ ବସିଯାଇଛି। ନଟିଆ ଭାଇ, ଓ ନଟିଆ ଭାଇ, ନଟିଆ ଭାଇ, ନଟିଆ ଭାଇ କାଲି ରାତିରେ ମଶା ଫୋଡ଼ିଛି ଯେ ନଟିଆ ଭାଇ ପୁରା ଅନ୍ଧାରରେ ଶୋଇଛି। ଓ ନଟିଆ ଭାଇ, ଶୁଣିଲି? ହ୍ୟାଲୋ, ଉଠୁନ, ପ୍ରୋଗ୍ରାମ ଆରମ୍ଭ ହେଲାଣି। ହାଉଲେ, ଇଆଡ଼େ ମୁଣ୍ଡ ବାଜିବ। ଆଉ ଗେଷ୍ଟ ଆସିଲେଣି, ଉଠି ପଡ଼। ହାଉଲେ ହାଉଲେ ହାଉଲେ, ବାଗେଇକି ଉଠ, ମୁଣ୍ଡ ବାଜିବ। ମୁହଁ ଫୁହଁ ଧୋଇକି ଆସ, ଏତେ ନିଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ସନ୍ଧ୍ୟାରେ ସଭାପତି କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କଲ୍ୟାଣ କୁମାର ରାୟ ସାର୍ଙ୍କୁ, ସେ ତାଙ୍କର ଅଭିଭାଷଣ ଦେବେ।
ଆଜିକାର ଆମର ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିବସର ଅତିଥି ଆମର ଜିଲ୍ଲା ପରିଷଦର ମେମ୍ବର ପବିତ୍ର ମୋହନ ପଟେଲ ଆଜ୍ଞା, ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ ଏବଂ ମଞ୍ଚ ଉପରେ ଆମର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୋଷ ସାର୍, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଶାନ୍ତି ମ୍ୟାଡ଼ାମ, ଆମର ଏଠିକାର ହଁ ଜିଲ୍ଲା ପରିଷଦର ମଧ୍ୟ ଆମର ମହେଶ୍ୱର ଦାସ ମହୋଦୟ, ସରପଞ୍ଚ ଜଗନ୍ନାଥପୁର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସମସ୍ତଙ୍କୁ ଅନ୍ୟାନ୍ୟ ଏମାନଙ୍କ ସଭାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଯେତେ ଆମର ବନ୍ଧୁ, ଯେତେ ଅଫିସିଆଲ, ଯେତେ ଷ୍ଟଲ୍ ଇଏ ଥିବା ଏବଂ ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଦ୍ୱିତୀୟ ସନ୍ଧ୍ୟାକୁ ସ୍ୱାଗତ କରୁଛି। ଜିଲ୍ଲା ସ୍ତରରେ ସେସବୁ ମେଳାକୁ ଜିଲ୍ଲା ସ୍ତରକୁ ନେଲେ ଏବଂ ଜିଲ୍ଲା ସ୍ତରରେ କଲେ ଏବଂ ଜିଲ୍ଲା ସ୍ତର ଆଗରୁ ଆଉ ଥରେ ଆମର ପୂର୍ବତନ ମନ୍ତ୍ରୀ ମହାରଥୀ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସମୟରେ ଆଞ୍ଚଳିକ ସ୍ତରରେ କରିଥିଲେ। ବର୍ତ୍ତମାନ କିନ୍ତୁ ଆହୁରି ଆମେ ଚିନ୍ତା କଲେ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଉପଖଣ୍ଡ ସ୍ତରକୁ ଆମେ ଆସିଛେ, ମାନେ ସବ୍ ଡିଭିଜନ ଲେଭେଲକୁ ଆସିଛେ, ଯେଉଁଟାକି ଆମର ବ୍ଲକ ସ୍ତରକୁ ଯିବା ପାଇଁ ଇଏ ଗୋଟେ ତାର ମଝିରେ ଗୋଟେ ସୋପାନ। ଉଦ୍ଦେଶ୍ୟ ହେଲା ଯେ ଆମର ଯେତେ ପ୍ରକାର ସବୁ ନୂତନ ଜ୍ଞାନ କୌଶଳ, ନୂତନ ଯନ୍ତ୍ରପାତି ଏସବୁ ବିକଶିତ ହେଇଛି, ତାହା କିଭଳି ଚାଷୀମାନଙ୍କ ପାଖରେ ପହଞ୍ଚୁ ଏବଂ ଚାଷୀମାନେ ତାକୁ ଜାଣନ୍ତୁ ଏବଂ ସରକାରଙ୍କର ସେଥିରେ ଥିବା ବିଭିନ୍ନ ରିହାତି ସମ୍ବନ୍ଧରେ ଜାଣି ତାର ସଦୁପଯୋଗ କରନ୍ତୁ। ଆମର ଏଇ ମେଳାରେ ଆଜି ଏଠି ଆମର 32ଟି ଷ୍ଟଲ୍ ହେଇଛି।
ଆପଣମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆପଣଙ୍କର ଏଇ ମେଳାରେ ଆମେ ପ୍ରଦର୍ଶନ କରୁଛୁ। Tractor, power tiller, harvester, weeder, power weeder, ବିଭିନ୍ନ ପ୍ରକାର ଏଭଳି ଯନ୍ତ୍ରପାତି ଆମର ବ୍ୟବହାର ହେଉଛି। ଆମର ତ ସଭା କାର୍ଯ୍ୟ ଶେଷ ହେଇଯାଇଛି। ଆମେ ପରବର୍ତ୍ତୀ କାମ ହେଲା ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିବା। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମର ଗୋଟିଏ ମ୍ୟାଜିକ୍ ଶୋ ଦ୍ୱାରା ଆରମ୍ଭ କରିବା। ଏଇ ମ୍ୟାଜିକ୍ ଯିଏ ଦେଖିବାକୁ ଯାଉଛନ୍ତି, ସେ ଏଇଟା ତାଙ୍କର ଗୋଟିଏ ହବି ଏବଂ ସେ ମୁଁ ତାଙ୍କୁ ଦେଖିବାରେ ତାଙ୍କୁ ଦେଖିଲିଣି ଦୀର୍ଘ 20-25 ବର୍ଷ ତଳୁ ତାଙ୍କୁ ମୁଁ ତାଙ୍କ ମ୍ୟାଜିକ୍ ଦେଖିଛି। ସାର୍ ସେ ଆମର ଜଣେ ଅବସରପ୍ରାପ୍ତ, ଆପଣମାନେ ସେତେବେଳେ ଦେଖୁଥିଲେ ସଭା ମଞ୍ଚରେ ଥିଲେ, ସେ ଜଣେ ଆମର ନିର୍ଦ୍ଦେଶକ, ଯୁଗ୍ମ ନିର୍ଦ୍ଦେଶକ ଥିଲେ। ସେ ଭିତରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ଆସନ୍ତୁ। ସେ ବି ଆମ ରାଜ୍ୟସ୍ତରରେ ଦେଖେଇଛନ୍ତି, ରାଜ୍ୟସ୍ତର ମେଳାମାନଙ୍କରେ ମଧ୍ୟ ସେ ଦେଖେଇଛନ୍ତି। କହିଲେ ମୋର ତ ଟିକେ ଆଉ ଏତେ ପ୍ରାକ୍ଟିସ୍ ନାହିଁ। ମୁଁ କହିଲି ଆପଣ ଆସନ୍ତୁ, ଆପଣ ଯେତିକି ପ୍ରାକ୍ଟିସ୍ କଲେ ପିଲା ଅଛନ୍ତି। ମୁଁ କହିଲି ହଁ, ପିଲା କହିପାରିବିନି କିନ୍ତୁ ଅଛନ୍ତି। ଏବଂ ସେ ଆଗାମୀ ମାନେ ଏଇ କିଛି ସମୟ ଯେଉଁ ଅଧଘଣ୍ଟେ 45 ମିନିଟ୍ ସେ ତାଙ୍କ ଶୋ ଦେଖେଇବେ, ତାକୁ ସମସ୍ତେ ଉପଭୋଗ କରନ୍ତୁ। ଆମେ ପୁଣି ଥରେ କରତାଳି ଦେଇ ଆମେ ଅନୁପମ ବୋଷ ସାର୍ଙ୍କୁ ତାଙ୍କର ମ୍ୟାଜିକ୍ ଶୋକୁ ନେବା ପାଇଁ ଟିକେ କରତାଳି ଦେଇ ଉତ୍ସାହିତ କରିବା।
ନଟିଆ ଭାଇ, ତମର ପକୋଡ଼ା, ଫିସ୍ ପକୋଡ଼ା।
ଆଉ ଗୁଣ୍ଡ କାହିଁ ରଖିଲ?
ଗୁଣ୍ଡ ଦେଇଦିଅନ୍ତୁ ସାର୍।
ସବୁ ରାମ୍ପିଦେବା।
ମାନେ ମଜା ଜିନିଷଟା ସେଇ ଗୁଣ୍ଡରେ ଅଛି, ରସୁଣ ଯୋଉ କିମା କରି ପଡ଼ିଛି। ହଁ, ମଜା ଲାଗିବ ନା? ସକାଳେ ଦେଖିକି ଯାଇଥିଲେ ଭାଇଙ୍କ ଦୋକାନରେ, ଆଉ ଏବେ ନଟିଆ ଭାଇ ରିଭ୍ୟୁ ଦେବେ ଆଉ ଟେଷ୍ଟ କରିକି। ଆଉ ମୋତେ କଟଲେଟଟା ଦିଅନ୍ତୁ। ଆଉ ଏଇଟା ବୋନଲେସ୍ ପୁରା?
ପୁରା ବୋନଲେସ୍।
ସେଟା କୋଉ ମାଛ?
ଏଇଟା ରୋହି ମାଛ। ରୋହି ମାଛ, ତାକୁ କଣ୍ଟା ଗୁଡ଼ା ସବୁ ବାହାର କରାହେଇକି ତାକୁ ଆଳୁ ସହିତ ଷ୍ଟଫ୍ କରିକି କରାହେଇଛି। ଆଉ ଏଇଟା ବର୍ଗର ଆମର।
ଫିସ୍ ବର୍ଗର ନାଇଁ, ଫିସ୍ ବର୍ଗର ଦିଅନ୍ତୁ, ମୋତେ ପିସ୍ ଗୋଟେ ଦିଅନ୍ତୁ।
Fish fry?
ହଁ, ଫିସ୍ ଫ୍ରାଏ। ହଁ, ସେଥିରୁ ଦିଅନ୍ତୁ। ହଁ, ଥାଉ, ଏଥିରୁ ଗୋଟେ ବାସ୍। ଆଜ୍ଞା, ନା ନା ନା, ବାସ୍ ଏତିକି ଟେଷ୍ଟ କରିବା। ମୋତେ ଟମାଟୋ କେଚପ ଅଳ୍ପ ଦିଅନ୍ତୁ, ଅଳ୍ପ।
ଚିଲି ସସ୍ ଦରକାର?
ଆଜ୍ଞା, ଚିଲି। ହଁ, ଚିଲିଟା ମେନ୍। ଟମାଟୋ ଅଳ୍ପ ଦିଅନ୍ତୁ। ରେଡ଼ି ତ? ରେଡ଼ି ତ? ହଉ। ସାଙ୍ଗମାନେ ଦେଖିଲେ ଯେମିତି ନଟିଆ ଭାଇ ତାର ଆଣିଲା ଟିକେ ଫିସ୍ ପକୋଡ଼ା ଖାଇବ ବୋଲି। ମୋର ଟିକେ ଇଚ୍ଛା ହେଲା ଫିସ୍ କଟଲେଟ୍ ଟିକେ ଆଉ ଫିସ୍ ଫ୍ରାଏ ଟିକେ, ପୁରା ମ୍ୟାରିନେଟ୍ କରି ବନେଇଛନ୍ତି। ଆଉ ମୁଁ ତ ଆଇଁଷ ହାତ ହେଇଗଲାଣି ଡାହାଣ ହାତରେ, ଆଉ ବାଁ ହାତରେ କ୍ୟାମେରା ଧରି କେଉଁଠି ଖାଇବି? ଆଉ ମାନେ ଖାଇ ତ ଦେବି, ବ୍ଲଗ୍ କରି ତ ସାଙ୍ଗମାନଙ୍କୁ ଦେଖେଇ ପାରିବିନି ନା। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ଭଲ କି ରିଭ୍ୟୁଟା ଦେବା। ଆଉ ନଟିଆ ଭାଇ ତ ଦେଇସାରିଲାଣି ତାର ପକୋଡ଼ାର ରିଭ୍ୟୁଟା, ମୋଠୁ ଖାଲି କଟଲେଟ୍ର ରିଭ୍ୟୁ ଆଉ ଫିସ୍ ଫ୍ରାଏର ରିଭ୍ୟୁଟା ପାଇବେ। ଆଉ
ମାୟା ତୁମ୍ଭାରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କେ ଜାଣି ପାରିବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କାହାଣୀ ରୂପରେ ତୁମ୍ଭେ ଗ୍ରାସୁଛ, କୁଣିଆ ରୂପରେ ତୁମେ।
ଭାଇନା, ମଞ୍ଚକୁ କିଏ ଆସିଲେ? ଆମ ନାୟକ ମହୋଦୟ ପ୍ରଭୁ ଶ୍ରୀ ମିଶ୍ର ମଞ୍ଚରେ ମଞ୍ଚାସୀନ ହେଲେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା
ତ୍ୱମେବ ବନ୍ଧୁ ସଖା ତୁମେବ, ତ୍ୱମେବ ବନ୍ଧୁ ସଖା ତୁମେବ।
ନାରାୟଣ କୃଷ୍ଣ ବିଷ୍ଣୁ।
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ଜଗଦୀଶ।
ମଶାରୀ ଭିତରେ କି ଗୋଟେ ବଡ଼ ଇଲିଶିଟା ପଡିଛି।
କ'ଣ ଇଡ଼ିସି? ଇଲିଶି ନା? ଆଉ ତମେ ଇଲିଶି ମାଛକୁ ଦେଖିଲ ନା ନାହିଁ?
ହଁ ବା, ଦେଖିଲି ନା ବା, ସେଥିପାଇଁ ଏଟା ବାନ୍ଧୁଛୁ ନ ଖସିକି ପଳେଇବ କୁଆଡ଼େ।
ଆଉ ଦେଖନ୍ତୁ, ଆମର ମଶାରୀ ଭିତରେ ଗୋଟେ ବଡ଼ ଇଲିଶଟେ ପଡ଼ିଛି।
ସେଥିପାଇଁ ଆଗୁଆ ବାନ୍ଧୁ।
ଆରେ ମୋ ଜାଲରେ ଯାଇଛି ଫସି ସୁନା ଇଲିଶି। ଆରେ ମଶାରୀ ଭିତରେ ମଶା, ମଶାରୀ ମାରେ ମଶା। ତମେ ବାହାରେ ଶୁଅ ସବୁ, ମୁଁ ଭିତରେ।
ଆରେ ମୁଁ ତ ଟେକିକି ବ୍ଲକ୍ କରୁଛି, ମଶା ସବୁ ତ ପଶିଯିବେ ତଳେ।
ଆଉ ହଁ, କନ୍ଥା ଫନ୍ଥା ଅଛି ଘୋଡେଇକି ଗୋଟାଏ କୁଲର ଲଗାଅ, ଯୋଡ଼େ ଲଗେଇଲେ ଶୀତ କରିବ।
ଆଜି ଗୋଟାଏ କୁଲର ଲଗେଇ ଶୋଇବା ହେଲା। ଏଇ ଗୋଟେ କୁଲର ଲାଗିବ ଶୋଇବା। ଆଉ ଟିକେ ହାଇଟ୍ କଲୁ ପୁଅ ସୁକୁଟା, ଆଉ ଟିକେ ହାଇଟ୍ କର। ହଁ, ଏତେ ନୁହଁ, ଏତେ ନୁହଁ, ଆଉ ଟିକେ ଡାଉନ୍।
ସେତିକି, ସେତିକି, ସେତିକି।
ଆରେ ଇଏ ଉଡ଼ିକି ପଳେଇବ ସବୁ ତ ଏଠି।
ନାଇଁ ନା, ଶୋଇଲେ ଜାକି ହେଇଯିବ।
ହଁ, ସେତିକି ଥାଉ। ହଁ, ବାସ୍ ଆସ ସମସ୍ତେ ଜଣ ଜଣକି ଭିତରକୁ ଆସ। ବାଗେଇକି, ନହେଲେ ଯଦି ବାସିଆ ମଶା ଗୋଟେ ରହିଯିବେ, ନଗଦ ଉପରେ କେଞ୍ଚି ଦେଇଯିବେ।
ଆୟରେ ଘଣ୍ଟା ପଶିଲା କାଲି ରାତିରେ, ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀରା ନେଲା ନାହିଁ, ଚଢିଗଲା ମୋ ଦେହରେ ଦେହରେ।
ଶୋଇପଡ଼ିଆ। ଲଙ୍ଗା ଗଦିଟା।
ଓହୋ, ତୁ ବି ତକିଆ ହେଇଗଲୁ।
ତିନି ଜଣ ଗୋଟେ ଶୋଇପଡ଼ିଆ ଆଉ କାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ମଜାମସ୍ତି ଚାଲିଛି। ମାନେ ଏଇଟା କଣ କହିଲ, ଗୋଟେ ପିକନିକ ଟାଇପର ହେଇଗଲା ଆଉ ଏକ୍ସପିରିଏନ୍ସ ଗୋଟେ ଆଉ।
କଥାରେ ଅଛି, ଏମିତି ଖୁସି କୋଉଠି ଅଛି? ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର ହେଇପାରେ।
ମୋ ଗାଣ୍ଡି ଖାଇଲା ମଶା।
ଅଳ୍ପ ଦିନର ହେଇପାରେ ହସ ଲୁହ ଅଳ୍ପ ଦିନର, ଅରୁଆ ଚାଉଳ ଦୁବ ଆମ ମଶାରୀ ପରି କିଏ ହବ?
ଗୋଟେ କୋଉଠି ରହିଯା ଭିତରେ।
ଆଉ ମଶାରୀ ତଳ, ମଶାରୀ ଭିତରେ ତ ମଶା।
ନାଇଁ, ଯୋଉ ଟେକିଲା ଭିତରେ ଗୋଟେ ଅଧେ ପଶିଯାଇଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ସୁକୁଟା ଭାଇ ଆମ ପାଖେ ଆସିକି ହାଜିର ହେଇଯାଇଛି ବର୍ତ୍ତମାନ ପାଇଁକି। ନଟିଆ ଭାଇ, ସୁକୁଟା ଭାଇ, ଆମେ ଆଜି ଏଠି ରେଷ୍ଟ କରିବୁ। ଆଉ ଅଡ଼ୁଆ ମାମୁଁ, ମାନେ ଆମ ଗେଡ଼ ମାମୁଁ, ଯାହାକୁ ଆପଣମାନେ ଖୋଜୁଥିଲେ, ତାଙ୍କ ଘରେ ଅନିଲ ଭାଇ ଯାଇକି ଭୋଜି ଭାତ କରି ଖାଉଛନ୍ତି। ଆଜି ରାତିରେ ବି ଶୋଇଛନ୍ତି ଆଉ ସିଏ ଆସିବାକୁ ମନା କଲେ। ତେଣୁକରି ଆଜି, କାଲି ଅନିଲ ଭାଇ ଥିଲା, ଆଜି ସୁକୁଟା ଭାଇ। ଆଉ ଦେଖି ଆଜି ଏକ୍ସପିରିଏନ୍ସଟା ସକାଳକୁ ନେକ୍ସଟ ବ୍ଲଗ୍ରେ, ଯେତେବେଳେ ଆର ବ୍ଲଗ୍ଟା ଆରମ୍ଭ ହେବ, ସମସ୍ତଙ୍କୁ ପଚାରିବା କେମିତି ଆଜିର ଏକ୍ସପିରିଏନ୍ସ ରହିଲା। ଆଉ ଏ ବ୍ଲଗ୍ରେ ତ ଆପଣ ଦେଖିଲେ କାଲିର ଏକ୍ସପିରିଏନ୍ସ ଆମର କେମିତି ଥିଲା। ଆଉ ତ ଚାଲନ୍ତୁ, ଆଉ ବେଶୀ ଗପିଆନି, ପାଟି ମାନେ ରେଷ୍ଟ ଟିକେ ଦେବା, ବଡିକି ବି ଟିକେ ରେଷ୍ଟ ଦେବା।
ଶୀତ ଦିନ ନା।
ଆଉ ଆପଣଙ୍କ ପାଇଁ ମୁଁ ହେଲେ ଭିଡ଼ିଓ ଏଡ଼ିଟ୍ରେ ଲାଗିବି। ରହିଲୁ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣେଇବେ। ଆରେ ସେପଟେ ଟେଣ୍ଟ ଭାଇମାନେ ସବୁ ଫି ଫାଁ କଲେଣି। ଆଉ ତ ଚାଲନ୍ତୁ, ରହିଲୁ, ପୁଣି ଭେଟ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।